ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମୁଖ୍ୟ ଖବର। 2023 ଆଉ 24 ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁସାରେ 17 ରାଜ୍ୟ ମଧ୍ୟରେ ଓଡ଼ିଶାର ସ୍ଥାନ ଷଷ୍ଠ ନମ୍ବର। ପରବର୍ତ୍ତୀ ଖବର ସାଙ୍ଗମାନେ, ଜଗନ୍ନାଥ ମନ୍ଦିରରେ ଥିବା ରତ୍ନଭଣ୍ଡାର ଶୀଘ୍ର ହେବ ଗଣତି ଓ ମଣତି। ରତ୍ନଭଣ୍ଡାର ଦାୟିତ୍ୱ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା। ପରବର୍ତ୍ତୀ ଖବର ସାଙ୍ଗମାନେ, ଆଉ 2 ଦିନ ଲଗାଣ ବର୍ଷା ହେବ ଓଡ଼ିଶାର କିଛି ସ୍ଥାନରେ, ଆଉ କିଛି ସ୍ଥାନରେ ମଧ୍ୟମ ହାଲୁକା ଧରଣର ବର୍ଷା ଲାଗି ରହିବ। ପରବର୍ତ୍ତୀ ଖବର ସାଙ୍ଗମାନେ, ମଧ୍ୟପ୍ରଦେଶ ଆୟୋଜିତ ଜାତୀୟ ମାଷ୍ଟର ଶକ୍ତି ଉତ୍ତୋଳନରେ ଓଡ଼ିଶାକୁ 6ଟି ଗୋଲ୍ଡ ମିଳିଛି, 11 ରୌପ୍ୟ ପଦକ ମିଳିଛି ଏବଂ 6ଟି କାଂସ୍ୟ ପଦକ ମିଳିଛି। ପରବର୍ତ୍ତୀ ଖବର ସାଙ୍ଗମାନେ, ଜାମ୍ମୁ କାଶ୍ମୀର କୁପୱାଡ଼ାରେ ଆଜି ସେନା ଓ ଆତଙ୍କବାଦୀ ମଧ୍ୟରେ ଚାଲିଥିବା ଗୁଳି ବିନିମୟରେ ସେନାର ଜଣେ ଯବାନ ଶହୀଦ ହୋଇଛନ୍ତି। ପରବର୍ତ୍ତୀ ଖବର ସାଙ୍ଗମାନେ, ଡିଆରଡିଓ କାଲି ପୃଥ୍ୱୀ 2 ନାମକ ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ କରିଛି, ଯାହାର ରେଞ୍ଜ 500 କିଲୋମିଟର ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ସାଙ୍ଗମାନେ, ପଞ୍ଜାବ ସୀମାରେ ଫସିଛନ୍ତି 7 ଟେରୋରିଷ୍ଟ, ସେନାର ସର୍ଚ୍ଚ ଅପରେସନ ଜାରି ରହିଛି। ପରବର୍ତ୍ତୀ ଖବର ସାଙ୍ଗମାନେ, ନେପାଳର କାଠମାଣ୍ଡୁରେ ହୋଇଥିବା ବିମାନ ଦୁର୍ଘଟଣା ଏପର୍ଯ୍ୟନ୍ତ 19 ଯାତ୍ରୀ ମଧ୍ୟରୁ 18 ମୃତ ସୂଚନା। ପରବର୍ତ୍ତୀ ଖବର ସାଙ୍ଗମାନେ, ବିହାର ରାଜ୍ୟରେ ନୂଆ ପେପର ଲିକ୍ ବିରୋଧୀ ବିଲ୍ ପାସ୍ ହୋଇଛି। ଯଦି କିଛି ବ୍ୟକ୍ତି ଏଥିରେ ସାମିଲ ଥିବେ, ସେମାନଙ୍କୁ 4 ବର୍ଷ ଜେଲ ଦଣ୍ଡ ଓ 10 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ। ପରବର୍ତ୍ତୀ ଖବର ସାଙ୍ଗମାନେ, ଆଜି ଫ୍ରାନ୍ସରେ ପ୍ୟାରିସରେ ଅଲିମ୍ପିକ୍ସରେ ଉଦ୍ଘାଟନ ସମାରୋହ ଆୟୋଜନ ହେବ, ଯେଉଁଥିରେ 100 ଡଙ୍ଗାରେ ଆସିବେ 200 ରାଷ୍ଟ୍ରର କ୍ରୀଡ଼ାବିତ୍। ସାଙ୍ଗମାନେ, ଆଜିର ଏଠି ମୁଖ୍ୟ ଖବର ଶେଷ ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଧନ୍ୟବାଦ।